ନମସ୍କାର, ଜୀବନ ଜିଜ୍ଞାସାର ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆପଣମାନେ ଦେଖିଥିବେ, ଖାସ କରିକି ଯେଉଁମାନେ ବିଧବା ଥାଆନ୍ତି, ସେମାନେ ଅନେକ ଶୁଭ କାର୍ଯ୍ୟରେ ଯୋଗଦାନ କରନ୍ତି ନାହିଁ। ତେବେ ଆଜିର ଜିଜ୍ଞାସା ସେହି ଉପରେ ରହିଛି ଯେ ବିଧବା ନାରୀମାନେ ଶୁଭ କାର୍ଯ୍ୟରେ ଯୋଗଦାନ କରିବା ଉଚିତ ନା ଅନୁଚିତ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍, ନମସ୍କାର।
ଜୟ ଜଗନ୍ନାଥ। ବହୁତ ବଡ଼ ପ୍ରଶ୍ନ ଗୋଟେ। ମୋ ଜାଣିବା ଜ୍ଞାନ ଭିତରେ, ଜାଣିବା ଅଧ୍ୟୟନ ଭିତରେ ହୁଏତ ମୁଁ ଆପଣମାନଙ୍କ ପାଖରେ ପରିପ୍ରକାଶ କରିବି। ଯଦି ତ୍ରୁଟି ଥିବ ମୋତେ ବି ତା ବି ଆପଣମାନେ କ୍ଷମା କରିବେ, ମୁଁ ମଧ୍ୟ କହି ରଖିବି। କାହିଁକିନା ମୁଁ ଯାହା କହିବି ତା ଆପଣମାନଙ୍କ ପାଇଁକି କାହାକୁ କଷ୍ଟ ଦେଇପାରେ ବା କାହାକୁ କିଏ ଶାସ୍ତ୍ରାନୁମତ ବ୍ୟକ୍ତି ବିଶେଷ ମାନେ ଥିବେ, ବହୁତ ପ୍ରକାର ଜିନିଷ ସୃଷ୍ଟି କରିପାରନ୍ତି। ସେଥିପ୍ରତି ମୁଁ ଆପଣଙ୍କୁ କହି ରଖି ସର୍ବପ୍ରଥମେ ଯାହା ସତ୍ୟ କଥା ମୁଁ ତାହା କହି ରଖିବି ଆଜ୍ଞା। ଶାସ୍ତ୍ରାନୁମତରେ ଆପଣ ଦେଖିବେ ବହୁତ ଲୋକ ବିବାହ ଆପଣ ଶୁଭ ଆପଣଙ୍କ ପ୍ରଶ୍ନ ରହିଲା ଆମର ଯେ ଯେଉଁମାନେ ବିଧବା ତ କେବେ କହିବାନି ଆଜ୍ଞା, ସେ ବହୁତ ବଡ଼ ଶାସ୍ତ୍ର ଅନୁମଦ ଶବ୍ଦ ସେଇଟା ଆଜ୍ଞା, କିନ୍ତୁ ତା ସେ ଶବ୍ଦ କହିବା ଉଚିତ ନୁହେଁ ମୁଁ ଭାବୁଛି। ଯେଉଁ ମାଆମାନଙ୍କର ପତି ଚାଲି ଯାଇଛନ୍ତି ସେମାନେ ମଧ୍ୟ ବି କୌଣସି ପରିସ୍ଥିତିରେ ଶୁଭ କାର୍ଯ୍ୟ କଲେ ବିବାହ କାର୍ଯ୍ୟ ଯୋଗଦାନ ଦିଅନ୍ତି। ପ୍ରଥମ କାର୍ଯ୍ୟ କହିବି ଆଜ୍ଞା, ପ୍ରଥମ ଜିନିଷ କୌଣସି କାରଣ ବିବାହ କାର୍ଯ୍ୟ ଉତ୍ସବ ହେଉଥିବ କି ସେ ଯୋଗଦାନ ଦେଇପାରିବେ ନାହିଁ। କାହିଁକି ଦେଇପାରିବେ ନାହିଁ ଆଜ୍ଞା? କେଉଁ ଶାସ୍ତ୍ର ଲେଖିଛି ଆଜ୍ଞା? ମୁଁ ପ୍ରଥମେ ତ କହି ରଖିବି, କିଛି ଶାସ୍ତ୍ର ଲେଖିଛି, କିଛି ବାରଣ କରିଛି କିଛି ଜିନିଷ। ୟା ମାନେ କ'ଣ ଫଙ୍କସନ୍ରେ ଯୋଗ ଦେବେନି ଆଜ୍ଞା? ୟା ମାନେ କ'ଣ ସେ ଝିଅଟିର ବାହାଘର ହେବ, ତାଙ୍କ ପତିଟି ଚାଲିଯାଇଥିବ, ବାପାଟି ଚାଲିଯାଇଥିବ, ମା କାମ କରିବନି ଆଜ୍ଞା? କେଉଁ ଶାସ୍ତ୍ର ଲେଖିଛି ଜିନିଷ? ମୁଁ ଭାବୁଛି ଏ ଜିନିଷ ମୁଁ ମୋ କିନ୍ତୁ ଯଦି ବା ଯେଉଁମାନେ ପଣ୍ଡିତ ବିଶେଷ ବିଶେଷ ବିଶ୍ଳେଷଣ କରନ୍ତୁ, ପଢ଼ନ୍ତୁ, କିଛି କାର୍ଯ୍ୟକୁ ବାରଣ କରାଯାଇଛି। ୟା ମାନେ ନୁହେଁ ଯେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ ବାରଣ କରାଯାଇନି। ମା ଝିଅଟି ବିଦାୟ ସମୟରେ ସିଏ ମାଆର ମୁହଁ ଚାହିଁବନି, ଆରେ ଏଇଟା କୌଣସି ମୁଁ ଭାବୁଛି ହୁଏତ ମୋ ହୁଏତ ଭୁଲ ହେଇପାରେ। ଆପଣ ମୋ ଯଦି ଶାସ୍ତ୍ର ମାନେ ଅଧ୍ୟୟନ କରୁଥିବେ, ବାହାର କରନ୍ତୁ, ବିଶ୍ଳେଷଣ କରନ୍ତୁ ବିଷୟରେ। ମୁଁ ତ ଯେତିକି ବିଶ୍ଳେଷଣ କରିଛି ତ ସେମିତି କିଛି ଲେଖିନି ଯେ ଅମଙ୍ଗଳ ହେଇଯିବ। ଯିଏ ମାଆଟିଏ ଜନ୍ମ ଦେଲା ଝିଅଟିକି ବା ପୁଅଟିକି ଜନ୍ମ ଦେଲା, ତାର ଶୁଭ ତ ସେ ଚିନ୍ତନ ପ୍ରତ୍ୟେକ ମୁହୂର୍ତ୍ତରେ କଲା। ସେ ମା ପୁଣି ଆଉ ଦେଖିଦେଲେ ଅଶୁଭ କ'ଣ ହେବ ଆଜ୍ଞା? ସେଟା ଭୁଲ ଜିନିଷ। କ'ଣ ବାରଣ କ'ଣ ତା ବି କହି ରଖିବି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ମାଆମାନଙ୍କର ପତି ଚାଲିଯାଇଛି ବୋଲି ମନ ଦୁଃଖ କରିକି ସେ ମାଆମାନଙ୍କୁ ଶୁଭ କାର୍ଯ୍ୟରେ ନ ଡାକିବା ବା ଶୁଭ କାର୍ଯ୍ୟ ତାଙ୍କୁ ଯୋଗଦାନ ନ ଦେବା ସବୁଠୁ ଭୁଲ କରନ୍ତୁ ନାହିଁ। ନିଜ ଘରେ ମଧ୍ୟ ବି କହି ରଖିବି, କିଛି କ୍ଷତି ହେବନି ଆଜ୍ଞା। କିଛି କାର୍ଯ୍ୟରେ ବନ୍ଦ କରାଯାଇଛି, ଯେମିତିକି ଆପଣ ଗୋଟେ ସଧବା ନାରୀ କି ଶଙ୍ଖା ଗୋଟେ ସଧବା ନାରୀ ପିନ୍ଧେଇବା ଆଜ୍ଞା, ଏଇଟା ଆମେ କହି ରଖିବା ଆଜ୍ଞା। ଗୋଟେ ସଧବା ନାରୀ କି ଶଙ୍ଖାଟିଏ ଯଦି ଚାହୁଁଛି ସଧବା ନାରୀ ହିଁ ପିନ୍ଧେଇବା ଆଜ୍ଞା। ବର୍ତ୍ତମାନକୁ ସେମିତି ଗୋଟେ ସଧବା ନାରୀ କି ସିନ୍ଦୁରଟିଏ ସଧବା ନାରୀଟି ହିଁ ଦେବ ତାକୁ, ସେ ତା ସ୍ୱାମୀ କି ତା ଅନ୍ୟ ଲୋକ କିଏ ସେ ନିଜେ ପିନ୍ଧିବ ଆଜ୍ଞା। ସେଇ ଯେଉଁ ବିବାହ ଉତ୍ସବ କାର୍ଯ୍ୟ ଆଦି କର୍ମରେ ଏଥିପ୍ରତି ଟିକେ ଧ୍ୟାନ ଦେଲେ ହୁଏତ ସତ୍ୟାନୁମତ ନୁହେଁ, କିନ୍ତୁ ଆପଣଙ୍କ ଯେଉଁ ଯୋଗଦାନ ନ ଦେବାଟା ଲୋକାଚାରିକ ମତ ମୁଁ କହି ରଖିବି ଆଜ୍ଞା। ଆପଣ ଦେଖନ୍ତୁ ସିଏ ହଁ, ଯଦି ଆପଣ ମନରେ ଲୋକାଚାରିକ ଦୃଷ୍ଟିକୋଣରୁ କୌଣସି ଫଙ୍କସନ୍ କାର୍ଯ୍ୟକ୍ରମରେ ଯେମିତି ଆପଣ କହୁଛନ୍ତି ଯେଉଁ କିଛି ପର୍ଟିକୁଲାର ଶୁଭ କାର୍ଯ୍ୟ ଆମେ ଅନୁକୂଳ କରିବା ଏସବୁ ଜିନିଷରେ ଯେଉଁ ଦଉନେ ଯୋଗଦାନଟା, ସେଇଟା ଭାବୁଛୁ ତ କିଛି ଏମିତି କିଛି କାର୍ଯ୍ୟ ଯେଉଁ ରହିଛି ସେଥିରେ କିଛି ବାରଣ କରାଯାଇଛି। ଆଉ କିଛି କାର୍ଯ୍ୟରେ ଯୋଗଦାନ ଦେବା ସମ୍ପୂର୍ଣ୍ଣ ଭାବରେ ଭୁଲ ଯେ ସିଏ ଆପଣ ଜାଣିଥିବେ ଚାଉଳ ଆଞ୍ଜୁଳି ଖାଇଲା ସମୟରେ ଗୋଟେ ଆମର ବିଧି ଅଛି, ମାଟିରୁ ପୁଅ କ'ଣ ଚାଉଳ ଆଞ୍ଜୁଳି ଖାଇବନି? ଯେଉଁ ମାଆର ପତି ଚାଲିଯାଇଛି ଆଜ୍ଞା, ଖାଇବନି? ଏଥିରେ ମାଆର ଚାଉଳ ଆଞ୍ଜୁଳି ଖାଇଲେ ସେ ଯିବ ଆଜ୍ଞା, ସେ ତା ମୁହଁ ଚାହିଁବନି କେମିତି? ତେଣୁକରି ସେ ଜିନିଷ ଭୁଲ ଧାରଣା, ସେ ମାନସିକତା କେବେ ଆଣିବେନି ଆଜ୍ଞା। ମୁଁ କହି ରଖିବି ଆଜ୍ଞା ଏ ଜିନିଷଟି। ଦୁଇରେ ସେମିତି ହୁଏତ କିଏ ବ୍ୟକ୍ତି ବିଶେଷ ମୋ କଥାକୁ ଗୁରୁତ୍ୱ ସହକାରେ ନେଇକି ମୋତେ କାଉଣ୍ଟର କରିପାରନ୍ତି। ମୁଁ କହିବି ଶାସ୍ତ୍ର କେଉଁଠି ଲେଖିଛି କୁହନ୍ତୁ ଆଜ୍ଞା, ଯେ କୌଣସି ପତିହତା ନାରୀ ଏସବୁ କାର୍ଯ୍ୟରେ ଯୋଗଦାନ ଦେଇପାରିବନି, ସେଇଟା ଆମେ ଗ୍ରହଣ କରିବା ଦରକାର ଆମେ ବର୍ତ୍ତମାନକୁ। ଏଇଟା ଲୋକାଚାରିକ ମତ ଆଜ୍ଞା। ତେଣୁ ଲୋକାଚାରିକ ମତକୁ ନେଇ କାହା ମନରେ କଷ୍ଟ ଦେବା ଠିକ୍ ନୁହେଁ। ବର୍ତ୍ତମାନ ଝିଅ ବିଦାୟ ସମୟରେ ଗୋସୀମାଟି ଥିବ, ବର୍ତ୍ତମାନ ତା ଜେଜେ ଚାଲିଯାଇଥିବ, ସିଏ ଚାଉଳ ଝିଅକୁ ଦେବନି ବର୍ତ୍ତମାନକୁ। ସେଠି ଆଉ ଝିଅଟି ତ ବାହା ହେଇଗଲା, ସେ ତ ସ୍ୱୟଂ ଲକ୍ଷ୍ମୀ ହେଇଗଲା, ସିଏ କେମିତି ଦେବନି ସେ ସମୟରେ ଆଜ୍ଞା? ଆଉ ମନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ, ବାରଣ କରାଯାଏ ତୁ ଦିଏନି, ଏଇଟା ଭୁଲ ଜିନିଷ। ବର୍ତ୍ତମାନ ସିଏ ତ ବିବାହ ସରିଲାଣି ଆଜ୍ଞା, ଲକ୍ଷ୍ମୀ ସମ୍ପୂର୍ଣ୍ଣ ହେଇସାରିଲାଣି, ତ ସିଏ ଦେଲେ ଓଲଟି ତାର ଆପଣ ବିଦାୟ ସମୟରେ ଚାଉଳ ଦେଇକି ଯାଆନ୍ତି ଆଜ୍ଞା ଘରୁ ବର୍ତ୍ତମାନକୁ। ଆଉ ସେ ବିଦାୟ ସମୟରେ ବି ବେଳେବେଳେ ବାରଣ କରାଯାଏ, ତୁ ସେ ପତିହତା ନାରୀମାନଙ୍କୁ ମାମାନଙ୍କୁ ଯେ ତୁମେ ଆସନି ବର୍ତ୍ତମାନକୁ। ଆରେ ସିଏ ଦେଖିଲେ କ'ଣ ହେଇଛି, ସେ ତ ଘର କୌଣସି ତ ମା ହେଇଥିବ।
କି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ହେଇଥିବ, ଦେଖିଲେ କ'ଣ ଅସୁବିଧା ହେଇଯିବ, ସେସବୁ ନିର୍ବୃତ୍ତ ରୁହନ୍ତୁ ସେ ମାନସିକତାରୁ ଆଜ୍ଞା। ମୁଁ କହି ରଖିବି, କିଛିଟା ଜିନିଷ ବାରଣ ରହିଛି, ତାକୁ ଆମେ ଗୁରୁତ୍ୱ ଦେବା। ଅଯଥା ଜିନିଷକୁ ଗୁରୁତ୍ୱ ନ ଦେଇକି ତାଙ୍କ କାର୍ଯ୍ୟର ତାଙ୍କ ମନରେ କଷ୍ଟ ଦେଇକି ଆମ ବିବାହ ଅର୍ଥ କହିଲେ ବା ଶୁଭ କାର୍ଯ୍ୟ ଅର୍ଥ କହିଲେ ପ୍ରତ୍ୟେକ କାର୍ଯ୍ୟ ହିଁ ଶୁଭ ହେବ, ପ୍ରତି କାର୍ଯ୍ୟ ହିଁ ଶୁଭ ସମୟ। ତେଣୁକରି ସେ ସମୟରେ ଅଶୁଭ କ'ଣ ହେବ ଆଜ୍ଞା? ସେସବୁ ଭାବିବା ଭୁଲ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ଉତ୍ତମ ଆପଣ ସମାଧାନ ଦେଲେ। ତେବେ ଦର୍ଶକମାନଙ୍କୁ ବି ନିହାତି ଭାବରେ ଗୋଟିଏ ସୁନ୍ଦର ଉତ୍ତମ ସମାଧାନଟି ମିଳିପାରିଥିବ ଏଇ ଜିଜ୍ଞାସାର। ତେବେ ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ଆଜି ପାଇଁ ରହୁଛି, ନମସ୍କାର।